କ'ଣ ରହିଛି ଅଭିଯୋଗ? ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ
ପାଇଁ ଯେ ଗୋଟେ ଟ୍ୟୁବୱେଲ୍ ଆମର ସେଠି 50 ପରିବାର କାରବାର କରୁଛୁ। ସେଠି ଦୀର୍ଘ 2 ବର୍ଷ ହେବ ପାଣିର ସମସ୍ୟା ବହୁତ। ଏ ଖରାଦିନ ଆସିଲା, ଗୋଟାଏ ଟ୍ୟୁବୱେଲ୍, ସେ ପାଣି 40 ବର୍ଷ ଟ୍ୟୁବୱେଲ୍, ସେ ପାଣିର ଆଇରନ୍ ଭାଗ ଜୋର ଆସୁଛି, ସେ ପାଣି ବି ପିଇ ହେଉନାହିଁ। ଯେଉଁଠି ଯାଉଛୁ ସେ ଅରୁଆ ପଞ୍ଚାୟତର, ସେ ପଞ୍ଚାୟତ ପ୍ରାୟ 1.5 କିଲୋମିଟର ହେବ। ସେଠି ସେ ଟ୍ୟୁବୱେଲ୍ ବି, ତାଙ୍କର ଟ୍ୟୁବୱେଲ୍ ବି ଖରାପ ହେଇଯାଇଛି। ଦୀର୍ଘ 7-8 ଦିନ ହେବ ପାଣିର ସମସ୍ୟା ବହୁତ ଅଛି। ଏବେ ସେ କଥା ଆମେ ସରପଞ୍ଚ ଜଣାଇଥିଲୁ। ସରପଞ୍ଚ କହିଥିଲେ ଯେ ଅଲଗା ବ୍ୟବସ୍ଥା କରିବା ପାଇଁ। ଯେ ପର୍ଯ୍ୟନ୍ତ ଆଜି ବି 8 ଦିନ ହେଲାଣି, ସେ ହେଇପାରୁନି। ଆଉ ବାଧ୍ୟ ହେଇ ଉପଜିଲ୍ଲାପାଳଙ୍କୁ ଆମେ ଭେଟିଲୁ।
କ'ଣ
ଯାହା ଯେମିତି ହେଉ ବ୍ୟବସ୍ଥା କରିବେ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଯଦି ଦାବି ପୂରଣ ନହେଲା, ଫେର ଆସି କଲେକ୍ଟର ଅଫିସ୍ ଆସିବୁ, ଆସିକିରି କଲେକ୍ଟରଙ୍କୁ ଜଣେଇବୁ। ଯଦି ନହେଲା, ଆଗାମୀ ନିର୍ବାଚନ ଯେଉଁ ଅଛି, ତାପରେ ଭୋଟ ବ୍ୟବସ୍ଥା ବର୍ଜନ କରାଯିବ।
ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର ସାର୍, ମୁଁ ପ୍ରବୀର ଦାସ କହୁଥିଲି, 12 ପଞ୍ଚାୟତର 4 ନମ୍ବର ୱାର୍ଡ଼ରୁ, ଭୋଇସାହିରୁ। ଦୀର୍ଘ 2 ବର୍ଷ ହେଲାଣି ଆମ ଗାଁରେ ଗୋଟେ ଟ୍ୟୁବୱେଲ୍ ନାହିଁ। ଯେଉଁ ଟ୍ୟୁବୱେଲ୍ ଥିଲା, ସେଇଟା ଦୀର୍ଘ 40 ବର୍ଷର ଟ୍ୟୁବୱେଲ୍। ସେ ଟ୍ୟୁବୱେଲ୍ ଏବେ ଖରାପ ହେଇଯାଇଛି 2 ବର୍ଷ ହେଲାଣି। ତ ପାଣି ବି ନାହିଁ ସାର୍। ଯେଉଁ ପାଣି ଆମେ ଆଣିକି ପିଉଛୁ, ସେଇଟା 1 କିଲୋମିଟର ଦୂରରୁ ଆଣିକି ପିଉଛୁ। ତ ସେଠି ସେ ଆମ ପଞ୍ଚାୟତର ସେ ଟ୍ୟୁବୱେଲ୍ ନୁହେଁ, ସେଇଟା ହେଉଛି ଅଲଗା ପଞ୍ଚାୟତର ଟ୍ୟୁବୱେଲ୍। 1ରୁ 1.5 କିଲୋମିଟର ଦୂର ହେବ ସେ ଟ୍ୟୁବୱେଲ୍।
କେମିତି ଯାଉଛନ୍ତି ପାଣି ପାଇଁ?
ସବୁ ଚାଲିକି ଯାଉଛନ୍ତି, କିଏ ସାଇକେଲ ନେଇକି ଯାଉଛନ୍ତି। ତ ଏଇପରିକା ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡୁଛି।
ଏ ସମସ୍ୟାଟା କେବେଠାରୁ ଲାଗି ରହିଲାଣି?
ଏ ସମସ୍ୟା ହେଲାଣି ସାର୍, 2 ବର୍ଷରୁ ଅଧିକ ହେଇଗଲାଣି।
କୋଉଠି ଆଗରୁ ଜଣେଇଥିଲେ?
ଆମେ ଆଗରୁ ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ କହିଥିଲେ ବୁଝିବା, ଏବେ ଟ୍ୟୁବୱେଲ୍ ତ ଏବେ ହେଇପାରୁନି, ଏବେ ଟ୍ୟୁବୱେଲ୍ ବନ୍ଦ ହେଇଗଲାଣି, ତ ଅଲଗା କିଛି ବ୍ୟବସ୍ଥା କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ, କ'ଣ?
ଯେହେତୁ ଏତେ ଦିନ ଆମେ ଅପେକ୍ଷା କଲୁ, କିଛି କାହାର କିଛି ସାହାଯ୍ୟ ସମ୍ମୁଖ ମିଳିଲାନି। ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ବି କିଛି ଆକ୍ସନ୍ ନେଲେନି ଏଥିରେ। ତ ବାଧ୍ୟ ହେଇ ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ଏବେ ଭେଟିଲୁ, ସାର୍ଙ୍କୁ ଆପ୍ଲିକେସନ୍ ବି ଦେଇଛୁ, ସାର୍ଙ୍କୁ ଦର୍ଶେଇଛୁ କି ଆମେ ଏଇପରିକା ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ତ ସାର୍ କହିଛନ୍ତି ଆମେ ଇମିଡ଼ିଏଟଲି ଗୋଟେ ଟ୍ୟାଙ୍କ ବସାଇବା ପାଇଁ ବ୍ୟବସ୍ଥା କରୁଛୁ ଆଉ ପାଇପ୍ କନେକ୍ସନ୍ ପାଇଁ ବି ଆମେ ବ୍ୟବସ୍ଥା କରୁଛୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତାହେଲେ କ'ଣ କରିବେ ଆଗାମୀ ଦିନରେ?
ଯଦି ଆମ ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନାହିଁ ତ ଆମେ କଲେକ୍ଟର ଅଫିସ୍ ସାମ୍ନାରେ ଗୋଟେ ଧାରଣା ଦେବୁ। ଆମେ ପୁରା ଆଗକୁ ନିର୍ବାଚନ ବି ଅଛି, ତ ଆମେ ସେ ଭୋଟ ବର୍ଜନ କରିବୁ ଆମେ ପୁରା ସାହି।
କେତେ ଲୋକ ଆପଣଙ୍କର ସେଠି ବସବାସ କରନ୍ତି?
50 ଗୋଟି ପରିବାର ଆମ ସାହିରେ ବସବାସ କରୁଛୁ। କମ୍ ସେ କମ୍ 200 250 ଲୋକ ହେବେ ପରିବାର ଟୋଟାଲ, ମାନେ ପପୁଲେସନ୍ ଆମ ସେ ସାହିରେ।
କେତୋଟି ଟ୍ୟୁବୱେଲ୍ ଅଛି?
ଟ୍ୟୁବୱେଲ୍ ନାହିଁ। ଟ୍ୟୁବୱେଲ୍ ଗୋଟାଏ ଟ୍ୟୁବୱେଲ୍ ଥିଲା 40 ବର୍ଷ ପୂର୍ବର, ସେ ଟ୍ୟୁବୱେଲ୍ ଖରାପ ହେଇଯାଇଛି ଏବେ।
ନା କ'ଣ?
ମୋ ନାଁ ଭାଗବତ ଦାସ।
କୋଉଠି ଘର?
ଘର 12।
କ'ଣ ପାଇଁ ଆସିଥିଲେ?
ନମ୍ବର ୱାର୍ଡ଼ର।
ଆଜି କ'ଣ ପାଇଁ ଆସିଥିଲେ କଲେକ୍ଟର ଅଫିସ?
ଆସିଥିଲୁ ଯେ ଦୀର୍ଘ 2 ବର୍ଷ ହେବ ଆମର ଟ୍ୟୁବୱେଲଟା ଖରାପ ହେଇଯାଇଛି, ଆଉ ପାଣି ଆମେ ପାଇପାରୁନୁ। ଆଉ ବହୁତ ଆମର 50ଟି ପରିବାର ଆଉ ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ। ଆଉ ଅନ୍ୟ ଉପରେ ନିର୍ଭର କରୁଛୁ। ସେ ଯେ ପାଣି ଆଣିବାକୁ ଗଲେ 1.5 କିଲୋମିଟର ଯିବାକୁ ହେଉଛି। ଆଉ
ଆପଣ ଜଣେଇଲେ, କଲେକ୍ଟରଙ୍କୁ ଦେଖା କଲେ?
କଲେକ୍ଟରଙ୍କୁ ଦେଖା କରିଥିଲୁ।
କ'ଣ କହିଲେ କଲେକ୍ଟର?
କହିଲେ ଆଉ ଏବେ ତ କିଛି ହେଉନି, ଆଉ କ'ଣ ପରେ ତାର ବ୍ୟବସ୍ଥା କରିବେ ବୋଲି କହିଲେ।
ଯଦି କଲେକ୍ଟର ଆପଣଙ୍କ ଦାବି ପୂରଣ ନ କରିବେ କି ରାଜ୍ୟ ସରକାର ଆମ ଦାବି ପୂରଣ ନ କରିବେ, କ'ଣ କରିବେ ଆପଣ?
ଆମେ ଆଉ ପୁଣି ଥରେ ଆଉ ଥରେ କଲେକ୍ଟରଙ୍କୁ ଦେଖା କରିବୁ କିମ୍ବା ଭୋଟ ତ ଅଛି ଆଗକୁ, ଆଉ ଭୋଟ ବର୍ଜନ କରିପାରିବୁ।
ପାଣି ପାଇଁ ଆମର ଅସୁବିଧା। ଏଥର ଭୋଟ ପାଇଁ ଆସିଲେ, ଭୋଟ ନହେଲେ ଆମେ ପାଣିରେ ବହୁତ ଅସୁବିଧାରେ ଆମେ ଅଛୁ। 2 ବର୍ଷ ହେଲାଣି ଆମେ ପାଣି ପାଇଁ ବହୁତ ଅସୁବିଧା ହେଲାଣି। ଖରା ତରା ବର୍ଷାରେ ଆମେ ଆସୁ ପାଣି ପାଇଁ ଏଠି। ଏଇଥର ଯିଏ ଆସିବ
ଭୋଟ ସଇଲା ଆଉ।